ସାରା ଓଡ଼ିଶାକୁ କଲବଲ କରୁଛି ତାତି। 17 ସହରର ପାରଦ 40 ଡିଗ୍ରୀ ପାର। 2 ଦିନ ପରେ ସାମାନ୍ୟ କମିପାରେ ଖରା। କ୍ଷୀର, ମାଛ, ଅଣ୍ଡା ଉତ୍ପାଦନରେ ଆତ୍ମନିର୍ଭର ହେବ ରାଜ୍ୟ। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ। ୱାଶିଂଟନର ହୋଟେଲରେ ଟ୍ରମ୍ପଙ୍କ ଡିନର ପାର୍ଟିରେ ଗୁଳିମାଡ଼, ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ଭାବରେ କରାଗଲା ସ୍ଥାନାନ୍ତରିତ। ପୁଣି ଥରେ ଅଟକିଲା ଆମେରିକା ଇରାନର ଶାନ୍ତି ଆଲୋଚନା। ୟୁଏସ୍ ପ୍ରତିନିଧି ମଣ୍ଡଳର ପାକିସ୍ତାନ ଗସ୍ତ ବାତିଲ କଲେ ଟ୍ରମ୍ପ। ଶାନ୍ତି ଆଲୋଚନା ପୂର୍ବରୁ ନାଲିଆଖି ଦେଖାଇଲା ଇରାନ, ନିଜ ସମ୍ମାନ ବଞ୍ଚାଇବା ପାଇଁ ଉପାୟ ଖୋଜୁଛି ଆମେରିକା। ଯୁଦ୍ଧବିରତି ସର୍ତ୍ତ ମାନୁନି ଇସ୍ରାଏଲ, ଲେବାନନ ଉପରେ ଘନ ଘନ ଆକ୍ରମଣ। ନବାତିଏ ଜିଲ୍ଲାରେ ଆଟାକରେ ଅନେକ ମୃତ। ଇରାନର ସବୁଠାରୁ ଲମ୍ବା ଦେଶବ୍ୟାପୀ ଇଣ୍ଟରନେଟ୍ ସେବା ବନ୍ଦ। 9 କୋଟି ଲୋକେ ଯୋଗାଯୋଗରୁ ବିଚ୍ଛିନ୍ନ, ଦୈନିକ 370 କୋଟି କ୍ଷତି। ଆଇପିଏଲ୍ ଟକ୍କରରେ ଆଜି ଡବଲ ହେଡର। ଅପରାହ୍ନରେ ଚେନ୍ନାଇ ଗୁଜରାଟ ମ୍ୟାଚ୍, ସନ୍ଧ୍ୟାରେ ଲକ୍ଷ୍ନୌ କୋଲକାତା ଫାଇଟ୍।